ସୋମବାର ଅଣ୍ଡା ନାକ ଟେକି। ଭାରତୀୟ ଧର୍ମ ସଂସ୍କୃତିର ପ୍ରବାହମାନ ଧାରାରେ ଶିବ ଉପାସନା ବହୁ ପ୍ରାଚୀନ। ସୋମବାର ଦିନଟିକୁ ମହାପ୍ରଭୁ ଶିବଙ୍କ ବାର ବୋଲି ଲୋକେ ମାନି ଚଳି ଆସୁଛନ୍ତି। ଉକ୍ତ ଦିନ ଅଧିକାଂଶ ପରିବାରରେ ଆମିଷ ଭୋଜନକୁ ବାରଣ କରାଯାଉଥିବା ଦେଖିବାକୁ ମିଳେ। ପରିବାରର ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ଗୋଟିଏ ନିୟମର ବନ୍ଧା ଭଳି ସୋମବାର ଦିନ ଆମିଷଠାରୁ ଦୂରେଇ ରୁହନ୍ତି। କିନ୍ତୁ ଧର୍ମ ଆଧାରରେ ରାଜନୀତି କରୁଥିବା ବିଜେପି ଡବଲ ଇଞ୍ଜିନ୍ ସରକାର ତାହା ସମ୍ପୂର୍ଣ୍ଣ ଯେମିତି ଭୁଲିଗଲେଣି। ଧର୍ମର ପରିଭାଷା ଅନ୍ଧବିଶ୍ୱାସ କି ପାରମ୍ପରିକ ଉତ୍ସବ ଭିତରେ ସୀମିତ ନୁହେଁ, ବରଂ ଧର୍ମୀୟ ଚେତନା ଏକ ଆଶାତୀତ ଉଜ୍ଜ୍ୱଳ ଦିବ୍ୟ ଅନୁଭୂତି ବୋଲି ବାରମ୍ବାର ବିଜେପିର ବହୁ ନେତା କହିଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଲଡ଼ୁ ଓ ଅଣ୍ଡା ଯୋଗାଇବାକୁ ଯାଇ ସୋମବାର ଦିନ ଅଣ୍ଡା ଖାଇବାର ବ୍ୟବସ୍ଥାଟି ହାତକୁ ନେଇଛନ୍ତି, ଯାହାକି ଆଜି ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିଶୁ ଅବସ୍ଥାରୁ ଶୈଶବ ଧର୍ମର ସବୁ ସିଦ୍ଧାନ୍ତକୁ ଭୁଲିଯିବା ରାସ୍ତାରେ ଛାତ୍ରଗୋଷ୍ଠୀଙ୍କୁ ନେବାର ଏହା କି ପ୍ରକାରର ଚିନ୍ତାଧାରା ବୋଲି ପ୍ରଶ୍ନ ଉଠିଛି। ବିଦ୍ୟାଳୟ ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦିଆଯାଉଥିଲା, ଏବେ ତିନିଥର ଯୋଗାଇ ଦିଆଯିବ। ସୋମବାର ଦିନକୁ ଯୋଡ଼ାଯାଇଛି। ସୋମବାର, ବୁଧବାର, ଶୁକ୍ରବାର ଦିନ ଅଣ୍ଡା ଏବଂ ମାଣ୍ଡିଆରେ ପ୍ରସ୍ତୁତ ପୋଷଣଯୁକ୍ତ ଲଡ଼ୁକୁ ମଙ୍ଗଳ, ଗୁରୁ, ଶନି ପାଇଁ ଦିଆଯାଇଛି। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯିବ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ଏପ୍ରିଲ 1 ତାରିଖରୁ ତିନିଟି ଲେଖାଏଁ ଲଡ଼ୁ ଓ ଅଣ୍ଡା ପ୍ରଦାନ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ରାଜ୍ୟ ନୋଡାଲ ଅଧିକାରୀ ଗିରୀଶ ଚନ୍ଦ୍ର ସିଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ତେବେ ପାଚିକା ସହାୟିକାମାନେ ଏହି ଲଡ଼ୁ ତିଆରି କରିବେ। ଗୋଟିଏ ଲଡ଼ୁ ପାଇଁ ଖର୍ଚ୍ଚ 3 ଟଙ୍କା 50 ଏବଂ ସେଥିରୁ 3 ଟଙ୍କା 24 ପଇସା ଲଡ଼ୁ ତିଆରି କରିବା ପାଇଁ 26 ପଇସା। ମାଣ୍ଡିଆ ଚୁନା, ଗୁଡ଼, ଚିନାବାଦାମ, ଘିଅ, ରାଶି, ଗୁଜୁରାତି, ଅଳେଇଚର ସମ୍ମିଶ୍ରଣରେ ପ୍ରସ୍ତୁତ ହେବ। ସକାଳ ପ୍ରାର୍ଥନା ପରେ ଲଡ଼ୁ ବଣ୍ଟାଯିବ। ସ୍ଥାନୀୟ ବଜାରରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ 15 ଦିନିଆ ଭିତରେ ଲଡ଼ୁ ପାଇଁ ସାମଗ୍ରୀ କିଣି ମହଜୁଦ ରଖିବେ। ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଏପ୍ରିଲ 1ରୁ ନିୟମିତ ଚାଲିବ। ହେଲେ ଏଥିପାଇଁ ଅନୁଦାନ କେବେ ଆସିବ? ଶିଶୁ ବାଟିକାରେ ଯୋଡ଼ି ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ଯେକୌଣସି ସୂଚନା ବିଦ୍ୟାଳୟରେ ପହଞ୍ଚି ନାହିଁ। ଶିଶୁ ବାଟିକାରେ ପ୍ରବେଶ ଉତ୍ସବ ଏପ୍ରିଲ 2ରୁ ଆରମ୍ଭ ହେବ। ସେ ଭିତରେ ପିଏମ୍ ପୋଷଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ପଡ଼ିବ। ଲଡ଼ୁର ଗୁଣବତ୍ତା ପରୀକ୍ଷା ନିରୀକ୍ଷା ଦାୟିତ୍ୱ କାହାର, ତେବେ ବଡ଼ ପ୍ରଶ୍ନ। କାରଣ ସାଧାରଣ ମୁଢ଼ି ମୁଆଁ ଗୋଟାକୁ 5 ଟଙ୍କା। ଛୋଟ ରାଶି ଲଡ଼ୁ ଗୋଟିଏ ବଜାରରେ 5 ଟଙ୍କାରୁ 7 ଟଙ୍କା ହୋଇଥିବା ବେଳେ 3 ଟଙ୍କା 24 ପଇସାରେ ଲଡ଼ୁ ସ୍ୱାସ୍ଥ୍ୟ ଲାଗି କେତେ ଫଳପ୍ରଦ ହେବ, ତାହା ସମୟ କହିବ। ଚଢ଼ା ଦରରେ ଅଣ୍ଡା କିଣି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚିନ୍ତାରେ ପଡ଼ୁଥିଲେ। ଏବେ ଲଡ଼ୁ ପାଇଁ ସମୟ ଦେଇ ପିଲାଙ୍କୁ ବାଣ୍ଟିବେ କି ମୁଣ୍ଡବିନ୍ଧାର କାରଣ ହେବ ବୋଲି ବିକଳ୍ପ ରାସ୍ତାରେ ଯିବା, ତାହା କହିବା ମୁସ୍କିଲ। ତ ଇଏ ରହିଛି ସବୁଠାରୁ ବଡ଼ ପ୍ରସଙ୍ଗ। ଆମେ ମଧ୍ୟ ୟା ପୂର୍ବ ଭିଡ଼ିଓରେ କହିଥିଲୁ, ସୋମବାର ବଦଳରେ ମଙ୍ଗଳବାର ଦିଆଗଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ମଙ୍ଗଳ, ବୁଧ, ଶୁକ୍ରକୁ ଯଦି ଅଣ୍ଡା ଦେବା ବାରିରେ ପରିଗଣିତ କରାଯାଏ, ତେବେ କୌଣସି ଅସୁବିଧା ହେବନି ଏବଂ ସୋମବାର, ଗୁରୁବାର, ଶନିବାରକୁ ଯଦି ଦିଆଯାଏ ଲଡ଼ୁ ବାଣ୍ଟିବା ପାଇଁ, ତାହେଲେ ସେଥିରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପିଲା ବଢ଼ୁଛନ୍ତି, ପାଚିକା ନାହାନ୍ତି, ମଧ୍ୟାହ୍ନ ଭୋଜନ ରାନ୍ଧିବ କିଏ? କିଏ ତିଆରି କରିବ ଲଡ଼ୁ? ଶିକ୍ଷକଙ୍କୁ ମାଣ୍ଡିଆ ଲଡ଼ୁ ଟେନସନ୍। ମଧ୍ୟାହ୍ନ ଭୋଜନ ରାନ୍ଧିବ କିଏ? ତ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଶିକ୍ଷକ ଚିନ୍ତିତ ଅଛନ୍ତି। ଯେଉଁ ଲଡ଼ୁ ବାବଦରେ 26 ପଇସା ଦିଆଯାଉଛି ଗୋଟିଏ ସ୍କୁଲକୁ ପାରିଶ୍ରମିକ ବାବଦରେ ଏବଂ ରେଷ୍ଟ ପଇସା ଦିଆଯାଉଛି ତାଙ୍କର ର ମେଟେରିଆଲ ବାବଦରେ। ତ ଇଏ ସବୁ ପ୍ରସଙ୍ଗକୁ ନେଲେ ଦେଖାଯାଉଛି ଯେ 26 ପଇସା ଲେଖାଏ ଯଦି ଗୋଟିଏ ସ୍କୁଲରେ ପିଲା 100 ଜଣ ଥାଆନ୍ତି, ତେବେ 26 ଟଙ୍କା ସେ ପାଇବେ। 100ଟି ଲଡ଼ୁ ତିଆରି କରିବା ପାଇଁ 26 ଟଙ୍କା ପାରିଶ୍ରମିକ, ଏହା କେତେ ଦୂର ଯୁକ୍ତିଯୁକ୍ତ? ଯାହାଦ୍ୱାରା ଶିକ୍ଷକଙ୍କୁ ମଧ୍ୟ ଆସିଛି ଟେନସନ୍। ବେଶୀ ପିଲା ଥିବା ସ୍କୁଲରେ ଆହୁରି ଅଧିକ ଟେନସନ୍। ତ ନିଶ୍ଚିତ ଭାବେ ଏ ପ୍ରତି ସରକାର ମଧ୍ୟ ଦିଅନ୍ତୁ ଧ୍ୟାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପ୍ରିଲ 1ରୁ ପାଳନ ହେବ ଓଡ଼ିଆ ପକ୍ଷ। ପ୍ରଥମ ଥର ପାଇଁ 14 ଦିନ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ପୋଷାକରେ ପ୍ରଦର୍ଶିତ ହେବ ଆମ ଓଡ଼ିଆ ଅସ୍ମିତା। ସମ୍ମାନିତ ହେବେ ବରିଷ୍ଠ ଲୋକ କଳାକାର, ଯୁବ ଲେଖକ। ଓଡ଼ିଶାର ସଂସ୍କୃତି ପରମ୍ପରାକୁ ମହାଆଡ଼ମ୍ବରରେ ପ୍ରଦର୍ଶନ କରିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆ ପକ୍ଷ ପାଳନ ହେବ। ଏପ୍ରିଲ 1 ଓଡ଼ିଶା ଦିବସଠାରୁ ଏପ୍ରିଲ 14 ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ 14 ଦିନ ଧରି ଏହି ପକ୍ଷ ପାଳନ କରାଯିବ। ଏଥିନିମନ୍ତେ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ରବିବାର ସଂସ୍କୃତି ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓଡ଼ିଆ ପକ୍ଷ ପାଳନ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। ଏପ୍ରିଲ 1ରେ ସ୍ୱତନ୍ତ୍ର ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ଉପଲକ୍ଷେ ରାଜ୍ୟ, ଜିଲ୍ଲା ଓ ଉପଖଣ୍ଡ ସ୍ତରରେ ଓଡ଼ିଶା ଦିବସ ପାଳନ କରାଯିବ। ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ଦିବସ ପାଳନ କରାଯିବ। ଏପ୍ରିଲ 2ରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାରେ ନାମ ଲେଖାଯିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛନ୍ତି।
ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ପ୍ରସଙ୍ଗ ଆସିଛି। ବର୍ତ୍ତମାନ ପାଳନ ହେବାକୁ ଯାଉଛି ଓଡ଼ିଆ ପକ୍ଷ। ଓଡ଼ିଆ ପକ୍ଷ ପାଳନ ପାଇଁ ଏପ୍ରିଲ 1ରେ ହେବ ଉତ୍କଳ ଦିବସ, 2ରେ ହେବ ଖଡ଼ିଚୁଆଁ ଦିବସ, 3ରେ ପାରମ୍ପରିକ ପୋଷାକ ପରିଧାନ ଦିବସ, 4ରେ ଓଡ଼ିଆରେ ନାମଫଳକ ଅଭିଯାନ, 5ରେ ରହିବ ଐତିହ୍ୟ ଗଣଦୌଡ଼ ସ୍ଥାନ ଭୁବନେଶ୍ୱର, 5ରେ ରହିବ ଦେବାଳୟ ଓ ଐତିହ୍ୟ ସ୍ଥଳରେ ସ୍ୱଚ୍ଛତା ଅଭିଯାନ, ଏପ୍ରିଲ 7 ରହିବ ବର୍ଣ୍ଣବୋଧ ବଣ୍ଟନ ଦିବସ, ଏପ୍ରିଲ 8 ରହିବ ରକ୍ତଦାନ ଦିବସ, 9ରେ ରହିବ ଆସ ବହି କିଣିବା ଦିବସ, 10ରେ ରହିବ ଲୋକକଳା ଦିବସ ଏବଂ ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧନା, କଳାଗ୍ରାମ ପରିଦର୍ଶନ। ଏପ୍ରିଲ 11ରେ ଯୁବ ଲେଖକ ସମ୍ମିଳନୀ ଦିବସ, ଏପ୍ରିଲ 12ରେ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା ଦିବସ ଏବଂ ଏପଟେ ଦେଖନ୍ତୁ, ଏପ୍ରିଲ 13ରେ ପାରମ୍ପରିକ ଖାଦ୍ୟ ପାଳନ ଦିବସ, ଏପ୍ରିଲ 14 ଓଡ଼ିଆ ନବବର୍ଷ ପାଳନ ଦିବସ, ହୁଳହୁଳି, ଝୋଟି, ମୁରୁଜ ଓ ପିଠାପଣା ପ୍ରତିଯୋଗିତା। ଇଏ ରହିଛି ଦେଖନ୍ତୁ, ଓଡ଼ିଆ ପକ୍ଷ ପାଳନ ଦିବସ ସଂକ୍ରାନ୍ତରେ ସୂଚନା। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Exemption from efficiency test for promotion is a one time exception, not a matter of Rajasthan High Court. Rajasthan High Court କହିଛନ୍ତି ଯେ ଏକ୍ଜେମ୍ପସନ୍ ହେଉଛି ପ୍ରମୋସନ୍ ପାଇଁ କୌଣସି ଏଫିସିଏନ୍ସି ଟେଷ୍ଟ ଯଦି ଏକ୍ଜେମ୍ପସନ୍ କରାଯାଉଛି, ତାହା ୱାନ୍ ଟାଇମ୍ ଏକ୍ସେପସନ୍ ହେଇପାରେ, ଏହା ଏମ୍ପ୍ଲୟୀମାନଙ୍କର ଅଧିକାର ନୁହେଁ। ଏହା ହେଉଛି ବଡ଼ କଥା ରହିଛି। Writ appeal petition filed by junior personal assistant employed under the Rajasthan High Court, Jodhpur, challenging the requirement to pass an efficiency test for promotion to the post of personal assistant cum judgment ତାନେ writer. ଇଏ ବାବଦରେ ଯେଉଁ କେସ୍ଟି ଥିଲା ଯୋଧପୁରରେ ରାଜସ୍ଥାନ ହାଇକୋର୍ଟରେ, ହାଇକୋର୍ଟ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଚିନ୍ତା କଲା ପରେ ଅର୍ଡ଼ର କରିଛନ୍ତି, ଏହା କୌଣସି ଅଧିକାର ନୁହେଁ ଏମ୍ପ୍ଲୟିର ଯେ କୌଣସି ଏଫିସିଏନ୍ସି ଟେଷ୍ଟକୁ ଏକ୍ଜେମ୍ପସନ୍ କରାଯିବ ପ୍ରମୋସନ୍ ପାଇଁ। ତ ଏ ପ୍ରସଙ୍ଗରେ କହି ରଖିବୁ, ଏହା ମଧ୍ୟ ଟିଇଟି ପାଇଁ ଲାଗୁ ହୋଇପାରେ, କାହିଁକିନା ଟିଚର ଏଲିଜିବିଲିଟି ଟେଷ୍ଟକୁ NCTE promotion ପାଇଁ 2014ରୁ ଜାରି କରିଛନ୍ତି। 2014ରୁ ଯେହେତୁ ଜାରି ହେଇଛି ଏହା ପ୍ରମୋସନ୍ ପାଇଁ, ତେଣୁ ଏହା ହେଉଛି ଏକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଏକ୍ଜେମ୍ପସନ୍ ଚାହିଁବା is not a matter of right for an employee. Promotion ପାଇଁ ଏକ୍ଜେମ୍ପସନ୍ ଚାହିଁବା ଏହା ଅଧିକାର ନୁହେଁ। ଏକ୍ଜେମ୍ପଟେଡ଼ କ୍ୟାଟେଗୋରୀରେ ଆସିବେ ନାହିଁ। ଏଠି ଇକ୍ୱାଲ୍ ଅନଇକ୍ୱାଲ୍ର କଥା ପଡ଼ିଛି। ଅନଇକ୍ୱାଲ୍ ଇକ୍ୱାଲ୍ କିପରି ହେବେ? ତ ଇଏ ପ୍ରସଙ୍ଗରେ ଗୋଟିଏ ବଡ଼ କଥା ଆସିଛି ବର୍ତ୍ତମାନ ସାମ୍ନାକୁ। ରାଜସ୍ଥାନ ହାଇକୋର୍ଟଙ୍କ ଜଜମେଣ୍ଟ ଆସିଛି, ଯାହାକି ହଇଚଇ ସୃଷ୍ଟି କରିଛି ବର୍ତ୍ତମାନ କର୍ମଚାରୀମାନଙ୍କ ମଧ୍ୟରେ। ଇଏ ଡିଟେଲ୍ ରିପୋର୍ଟ ଆପଣମାନଙ୍କ ସାମ୍ନାରେ ଥୋଇଲୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।